ହେଇଥିଲା କେମିତି କଣ ଯେ ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏଁ ସେ କଥା ପୁରା ଗୋଟେ ମାଡ଼ରେ ପଡ଼ିଦେବ। ଭାବୁଥିବ ଖାଲି ମୁଣ୍ଡ ପୁରା ଭିଡ଼ିଓ ଯାହା ବି ରାଗ ରାଗ ହେଉଥିବ ପୁରା।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛୁ ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଶା କରୁଛୁ ସାଙ୍ଗମାନେ, ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସବୁଦିନ ସେମିତି ଭଲରେ ରୁହନ୍ତୁ। ତ ଚାଲନ୍ତୁ, ଏବେ ବର୍ତ୍ତମାନ ଦେଖିବା। ତ ଆମେ ଭାତ ଡାଲି ଖାଇ ବହୁତ ସାରା ବୋରିଂ ହେଇଯାଉଛୁ। ତ ଆଜି ଖରାବେଳେ ଭଲ ଗୋଟେ ମାଛ ଗୋଟେ ପ୍ରୋଗ୍ରାମ୍ କରିବା ପାଇଁ। ତ ସେଥିପାଇଁ ଆଉ ଖରା ଯେଉଁ ରେଟ୍ରେ ହେଉଛି, ତ ମାନେ ଯିବାକୁ ବିଲକୁଲ ଇଚ୍ଛା ହେଉନି, କିନ୍ତୁ ଖାଇବାକୁ ବହୁତ ବହୁତ ମନ ହେଉଛି ନା, ସେଥିପାଇଁ ଯିବାକୁ ହିଁ ପଡ଼ିବ। ତ ଚାଲନ୍ତୁ, ଏବେ ମାର୍କେଟ ଯିବା ମାଛ ଆଣିବା ପାଇଁ। ବର୍ତ୍ତମାନ ଏବେ ଆମେ ମାଛ ନେଇ ଘରକୁ ମୁଁ ଫେରୁଛୁ। ତ ଦେଖିପାରୁଥିବେ ସାଙ୍ଗମାନେ, କେତେ ଜୋରସେ ଖରା ହେଉଛି, ତ ମୁଣ୍ଡ ଖରାପ ହେଇଯାଉଛି।
ଏଇଟା ପକେଇଲ ନା, ଏଇଟା ଛୋଟଟା।
ଛୋଟଟା ସେଇଟା ଏକା ଥାଉ। ନାଇଁ, ସେଇଟା ଦିଅ।
ସେଇଟା ଦଉନ। ହେଲେ କଟା ଅଛି, କଟା ଟିକେ ମିଶେଇ ଦିଅ। ନାଇଁ, କଲ କଲ କେନା କେଜି କଲ।
ସେଇଟା ଖରାପଟା ଏ।
ନାଇଁ।
ମା, ସେଇଟା ଦିଅ, ସେଇଟା ଦିଅ।
ନାଇଁ, ଆଉ ଗୋଟେ ନାଇଁ, ଆମର ତିନି ଜଣ ଅଛୁ, ଆଉ ଏକଟା ନେଇ କ'ଣ କରିବୁ? କେତେଟା ପିସ୍ କରିବା?
କେତେଟା କରିବି ୟା?
ଛଅଟା, ଛଅ, ଆଠ, ଆଠଟା।
କହିଦିଅ, କହିଦିଅ।
ଛୋଟ ଛୋଟ ଆଠଟା ହେଇଯିବ।
ଅଧିକ ହବ।
ଆଠଟା କୁହ।
12ଟା।
ଶିବ ପରମ ଆଗରେ ଦରମ ଭାଇ ଶିବ ଶିବ।
ତ ସାଙ୍ଗମାନେ, ମାଛ ଆଣିବାକୁ ଗଲା ପରେ ତ ଗୋଟେ ସାଙ୍ଗ ମୋର, ମାନେ ମାଛ ଆଣିବାକୁ ଯାଉଥିଲୁ, ମାର୍କେଟ ଯାଉଥିଲୁ, ତ ତାକୁ କୁକୁର ଜଗି ଦେଇଛି। ତ ତାକୁ ଏବେ ମେଡ଼ିକାଲ ନେବା ପାଇଁ ପଡ଼ିବ। ତ ମାଛ ଆଣିକି ରଖା ହେଇଛି, ବଟ୍ ଆଉ ଜଣେ ସାଙ୍ଗ ରୋଷେଇ କରୁଛି। ତ ତାକୁ ଚୋବେଇ ଦେଇଛି ନା କୁକୁର, ତାକୁ ମେଡ଼ିକାଲ ନେବା ପାଇଁ ପଡ଼ିବ। ଆକ୍ଚୁଆଲି ସେ କୁକୁରଟା ଟିକେ ମାନେ ବାଇଆ ଥିଲା, ତ ସେଥିପାଇଁ ଆମେ ମାନେ ଗୋଟେ ଜାଗାରେ ଠିଆ ହେଲୁ, ଛାଇ ହେଉଛି ନା। ତ ଯେଉଁ ରେଟ୍ରେ ଖରା ହେଉଛି, ତ ଆପଣମାନେ ଦେଖିପାରୁଥିବେ କେଉଁ ରେଟ୍ରେ ଖରା ହେଉଛି। ତ ସେଥିପାଇଁ ଆମେ ଗୋଟେ ଗଛ ପାଖରେ ଥିଲୁ, ତ ଗୋଟେ ବାଇଆ କୁକୁର ଆସିକିରି ତା ଗୋଡ଼କୁ ପୁରା ଚୋବେଇ ଦେଇଛି। ତ ସେଥିପାଇଁ ତାକୁ ଆମେ ମେଡ଼ିକାଲ ଧରିକି ଯିବାର ଅଛି। ତ ଆଉ ଗୋଟେ ସାଙ୍ଗ ଆମେ ଦେଇଦେଇଛୁ ମାଛ ତରକାରୀ କରିବା ପାଇଁ, ତ ସେ ଅଟୋମେଟିକ୍ ଯାଇକି ତା ମାଛ ତରକାରୀ କରିଥିବ। ଆମର ମାଛ ପଳେଇ ଆସିଛି। ତ ଆମର ଶିବ ଭାଇ ଆମର ରୋଷେଇ ଆଜି ହେଇଛନ୍ତି। କ'ଣ ଶିବ ଭାଇ?
ରୋଷେଇଆ।
କି ୱାନ୍ ରୋଷେଇ କଲେ?
A1।
କେତେ ସମୟ ଲାଗିବ ରୋଷେଇ କରିବା ପାଇଁ କହିଲେ?
ମୋତେ 2 ଦିନ ଲାଗିଯିବ।
2 ଦିନ ଲାଗିବ। ସାଙ୍ଗ ଦୁଇ ଜଣ ମେଡ଼ିକାଲ ଯାଇଛନ୍ତି, ତ ମୁଁ ଆଉ ଗଲିନି। ତ ମୁଁ ଆଉ ଗୋଟେ ପିଲା ମିଶି ଆମେ ରୋଷେଇ କରୁଛୁ, ତ ସେଥିପାଇଁ ଆମେ ଗଲୁନୁ। ତ ରୁମ୍ରେ ଆମେ ପାଞ୍ଚ ଜଣ ରହୁଛନ୍ତି, ତ ପାଞ୍ଚ ଜଣରୁ ତାଙ୍କେ ଦୁଇ ଜଣ ଯାଇଛନ୍ତି ମେଡ଼ିକାଲ, ଆମେ ଆଉ ତିନି, ମାନେ ଆମେ ଆଉ ତିନି ଜଣ ଅଛୁ। ତ ତାଙ୍କେ ଆସିଲା ପରେ ଦେଖିବା କେମିତି କ'ଣ ତାକୁ ଚୋବେଇଛି। ଦେଖିପାରୁଥିବେ ସାଙ୍ଗମାନେ, କେତେ ଜୋରସେ ଗୋଟେ ଚୋବେଇ ଦେଇଛି। ଦେଖିପାରୁଥିବେ, ଏଇଟା ଆମର ଯେଉଁ ମେଡ଼ିକାଲର ଆମର ରିପୋର୍ଟଟା ଏଇଟା। କ'ଣ କ'ଣ ସବୁ ଅଛି ଦେଖିବା, କ'ଣ ହେଇଛି କ'ଣ ନାହିଁ। ରିପୋର୍ଟ ଆମର ଏଇଠି ସବୁ ଅଛି, ଏଇଟା ସବୁ ଦେଖିପାରୁଥିବେ। ପ୍ରୋସେସଟା କୁହନ୍ତୁ ଆମକୁ, ଯେଉଁ ଦରକାରଟା କରିବେ।
ପ୍ରୋସେସଟା ଠିକରେ ହେଉଛି ପରା କଲି ମୁଁ ଟେଷ୍ଟ।
କ'ଣ ଚିଲି ପକେଇଲେ?
ହଁ, ମରିଚ ପଡ଼ିଲା ବର୍ତ୍ତମାନ, କଞ୍ଚା ମରିଚ। କଞ୍ଚା ମରିଚରେ ଇଏ ମାଛରେ କଞ୍ଚା ମରିଚ ପଡ଼ୁଛି କି ନାହିଁ ଜାଣିନି, କିନ୍ତୁ ସେ ଗୁଣ୍ଡ ମରିଚ।
ନାଇଁ, ପଡ଼ୁଛି, ପଡ଼ୁଛି।
ନାଇଁ, ଭଲ ଲାଗୁନି ତ, ସେଥିପାଇଁ ଗୋଟେ ମୁଁ ଏଇ ମରିଚଟା ପକେଇଦେଲି। ତାପରେ ପଡ଼ିବ ଆମର ପିଆଜ, ପିଆଜ, ପିଆଜ।
ଆଉ ଟମାଟୋ କେତେବେଳେ ପକେଇବ?
ଟମାଟୋ ଟିକେ ଲେଟ୍ ହବ, ପିଆଜ।
1, 2, 3, ready, start, action.
ବ୍ରହ୍ମପୁରରେ ବର୍ତ୍ତମାନ ଗୋଟିଏ ଡାଇଲଗ ଲେଖା ଛିଡ଼ିଲା।
କମ ହେଇ ଇନ୍ତି କମ ହେଇ।
ଆମ ଏମପି ସାରଙ୍କୁ କିଏ ବାଡ଼େଇ ଦେଇଛନ୍ତି, ତ ସିଏ କଥା କହିପାରୁନାହାନ୍ତି।
ଓ, ସେଥିପାଇଁ ଏମିତି ମାନେ ଆକ୍ସନ କରୁଛନ୍ତି ନାଇଁ କି?
ଠିକ ଅଛି, ଗୋଟେ ବିଦ୍ୟାଳୟ ମାରିଦେଲେ ସେ କ'ଣ କହିବେ?
ହେଲେ ବାଜିଛି ପୁରା ରାଇଟ୍ ଜାଗା ବାଜିଛି ନାଇଁ କି?
ବାଜି ଯାଇଛି।
ହଁ, ଠିକ ଅଛି।
ପିଆଜଟା ଟିକେ ସିଝିଗଲା ପରେ ଆମ ଅଦା ରସୁଣ ପେଷ୍ଟ ଟିକେ ପକାଇବାକୁ ପଡ଼ିବ। ଅଦା ରସୁଣ ପେଷ୍ଟ ପକେଇବା ଅପେକ୍ଷା ଅଦା ରସୁଣ ଗୋଟେ
ଏ ପେଷ୍ଟ ଆମେ ମାନେ ଧରି ନେବା ପାଇଁ କିଲୋ ଯଦି ଆମେ ତ କେତେଟା କ'ଣ ପେଷ୍ଟ ପକେଇବାକୁ ପଡ଼ିବ?
ମାଛ ତରକାରୀ ତ ଆଉ ସେମିତି ଭାଗ ମାପ ତ ଜାଣିନୁ। ଆଉ ଏଇ କିଲୋ 1.5 କିଲୋ ମାଛ ଯଦି ଆଣୁଛ ବୋଲେ ଗୋଟେ ଅଧେ ପକେଇଦବ।
ହଁ।
ମୁଁ ଭିଡ଼ିଓ କରୁଛି। ତାପରେ ପଡ଼ିବ ଟିକେ ନନଭେଜ ପେଷ୍ଟ। ନନଭେଜ paste ଆମର ଗୋଟେ ଇଏ
ଏ ଏତେ ସାରା କ'ଣ ସବୁ ଆଣୁଛ ଏଇଟା ସବୁ?
ଦୋକାନ, ଆମ ରୁମରେ ଗୋଟେ ଭାଇଟା ଅଛନ୍ତି, ଯିଏକି ମୋର ଚୁଟିଆ ସାଙ୍ଗ। ସିଏ ଶଳା କହୁଛି ଆଣିକି ରଖିକି ଷ୍ଟକ୍ କର, ଷ୍ଟକ୍ କର ରଖ। ଶଳା 2 ମାସ ହେଲା ଆସିନି।
ମାନେ ଆଉ ଦୋକାନ ଯିବା ପଡ଼ିବନି ମାଛ ଯେମିତି ନାଇଁ କି?
ନା, ସିଏ ଗୋଟେ ବର୍ଷଟେ ପାଇଁ ସାମାନ ଆଣି ଦଉଛି। ଶଳା ତିନି ପ୍ୟାକେଟ ଆଣିବ, ମାସଟେ କଣ ହେଇଯିବ? ତିନି ପ୍ୟାକେଟ, ତିନି ପ୍ୟାକେଟ କଣ ଖାଇଦବ? କିଛି ଖାଇବା କଣ ପକେଇବା ହେଲା।
ଖଟା ଲାଗିବ ନା ବେଶୀ ଏଇଟା?
ଖଟା ଲାଗିବ। ତାପରେ ପଡ଼ିବ ଟମାଟୋ, ବୁଝିଲ? ଗୋଟେ ଟମାଟୋ କାଟିଥିଲି, ସେ ଟମାଟୋ ପକେଇଦେଲି, ହେଲା। ଟମାଟୋ ଉପରେ ଲୁଣ ଟିକେ ପକେଇଦବ, ହେଲେ ଟମାଟୋ ଟିକେ ଜଲ୍ଦି ସିଝିବ।
ଏବେ ମାନେ ଏବେ ଲୁଣଟା କାହିଁ ପଡ଼ିବ କହିଲ?
କରିବା, ଜଲ୍ଦି ସିଝିବ ବୋଲେ ଟମାଟୋଟା।
ହଁ, ମାନେ ଜଲ୍ଦି ସିଝିବା ପାଇଁ ଲୁଣ ପକଉଛନ୍ତି।
ହୁଁ।
ତାପରେ କ'ଣ ପାଣି କ'ଣ ପକେଇବ ନା ସେମିତି ଆଉ କରିବେନି?
ଇଏ ଟିକେ ଶୁଖିଗଲା ତ, ଟିକେ ପାଣି ଟିକେ ଛିଞ୍ଚି ଦଉଛି।
ଜିରା ସୋରିଷ ପକେଇଦେଲେ, ଆଗରୁ ତ ପକେଇଥାନ୍ତୁ।
ଆଉ ପକେଇ ନଥିଲି କାଇଁ?
ସିଧା ସିଧା କାଇଁ ମାଡ଼ ରଖୁଛ ଏଠି ସବୁ?
ଟ୍ରାଏ କରିବା ଟିକେ।
ଏ ରୋଷେଇ ମାନେ ଦେଖ, ଫାଷ୍ଟ କିଏ ଜିରା ପକଉଛି, ଏ ସେକେଣ୍ଡରେ ଯାଇ ଜିରା ପକଉଛି ସବୁ ହେଲା ପରେ।
ଜିରା ସୋରିଷ ଆଉ ଭୁଲି ଯାଇଥିଲି। ଆମେ ଏମିତି ପ୍ରୋସେସ୍ ଅଛି।
ତ ଟିକେ ସାଇଡ୍ କରିକିରି, ମାନେ ତେଲ ସାଇଡ୍ କରି ପକଉଛି।
ହେଲା।
ଜବରଦସ୍ତ ପୁରା ସ୍ମେଲ୍ ବାହାରିଲାଣି ପୁରା। ମୁଁ ଯାହା ଭାବୁଛି ପୁରା ତରକାରୀଟା ପୁରା ମାନେ କେରକେରା ପୁରା ଲାଗିବ। ଭାଇ ପୁରା ଝାଳ ନାଳ ହେଇ କରୁଛନ୍ତି ନା, ସେଥିପାଇଁ ପୁରା କେରକେରା ପୁରା ଲାଗିବ।
ଝାଳ ଟିକେ ପକେଇଦେବି, ଆଉ ଟେଷ୍ଟ ଲାଗିବ।
ଏ ଝାଳ ଫାଳ ପକେଇଲେ ଆମେ ଖାଉନୁ, ତମ ଝାଳ ଫାଳ ପକେଇଲେ।
ତମେ କେମିତି ଜାଣିବ?
ହଁ, ଏଇଟା ସତ ତ, ଆମେ ଜାଣିପାରିବୁନୁ।
ଆଉ ବଡ଼ ବଡ଼ ହୋଟେଲରେ ଖାଉଥିବ, କିଏ ଝାଳ ପଡୁଥିବ, କିଏ ଥୁମ୍ପି ଦେଇଥିବ କିଏ।
ରାଇଟ୍, ପୁରା ରାଇଟ୍ କଥା କହିଲ ତମେ। ଏଇଟା କ'ଣ ପକେଇଲ?
ଏଟା ହଳଦୀ ପଡ଼ିବ ଟିକେ।
ଆ ସମର୍ପଣ, ଆ ସେ ରୋଷେଇ କଲାଣି, ଖାଇସାରିଲାଣି ସବୁ। ଏ ଚାଲ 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 ଚାଲ। ଆଉ କଣ ହେଇଗଲାଣି କେତେବେଳେ? ସେ ଖାଇଦେଲାଣି, ଦେଖିଦେଲା ନାଇଁ? ହେଇନି ହେଇନି, ଟେନସନ୍ କାଇଁ ନଉଛ? ତମ ଛାଡ଼ି ଆମେ କ'ଣ ଏକଲା କ'ଣ ଆମେ ଖାଇ ପକଉ ନା କ'ଣ? ଟେନସନ୍।
ମୁଁ ପୁରା ଖାଇଦେବି।
ଏତେ ଭଲ ପାଇବା।
ହଁ, ତୁ ଖାଇବୁ, ଆମେ ଜାଣୁଛୁ।
ଏତେ ଭଲ ପାଇବା।
ଭଲ ପାଇବା ଏଇଠି ନାହିଁ।
ଶିବ ଗୋଟେ ସ୍ୱାର୍ଥପର।
ଶିବ ହଉଛି।
ସ୍ୱାର୍ଥପର ହେଇଥିଲେ ଭାଇ, ତମେ ଦିଟା ରୁମରେ ରହିନଥାନ୍ତ, ମୁଁ ରୋଷେଇ କରିନଥାନ୍ତି।
ମତେ କରୁଛୁ ଏ ମା।
ଗମା ତ ବୋଲେ ଗୋଟେ ଲିମିଟ ଅଛି।
ହଁ କି?
ଲିମିଟ କ୍ରସ୍ କରିଦେଲ ତମେ ସେଟା।
ମାଗେ ଭୋକ ହେଲାଣି, ଜଲ୍ଦି ଜଲ୍ଦି କାମ କର ସତରେ।
ଭୋକ ନାହିଁ।
ନା, ସତରେ ଭୋକ ହେଲାଣି ରେ।
ଆଜ୍ଞା, ଭୁଲ ହେଇଗଲା।
ତୁ କଣ ଏରେ ଗାଧେଇଛୁ ନା କଣ?
ଭୁଲ ହେଇଗଲା।
ଭୁଲ କଣ ପାଇଁ ଭାବୁଛୁ? ଭୁଲ କଣ ମାଗିଲୁ?
ଭୁଲ କଣ ପାଇଥାନ୍ତି? ତମେ ବୁଲି ବୁଲି ରହିବ, ଆସିବ, ଭିଡିଓ ବନେଇବ, କହିବ ଖାଇବାକୁ ଦିଅ। ଆମେ କଣ ଏଇଠି ମା ହେଇଛୁ?
ଶୁଣ। ଗୋଟେ ଦିନ ମୁଭି ଭଳିଆ ଗୋଟେ ସ୍କ୍ରିପ୍ଟ ଲେଖିବା, ସବୁ ଏଟା ଇନଷ୍ଟାରେ ଅପଲୋଡ କରିବା ହେଲା, ମୁଁ ତମକୁ ପଠେଇବି ହେଲା।
ହଉ, ମତେ କହିବ କଣ?
ନା, ସତରେ।
ହଁ, ମୁଁ ମନା ସତରେ କରିବା।
ସ୍କ୍ରିପ୍ଟ ଗୋଟେ ଲେଖିବା, ପଠେଇ ଦବୁ।
ହଁ, ହଉ, ଠିକ ଅଛି।
ପକେଇଦେଲା ପରେ ଟିକେ ଘାଣ୍ଟି ଦବ। ଛାଣିକି ରଖିଥିଲି, ପାଣି ଫୁଟିଲାଣି, ପକେଇଦବା। ସେ ଲୁଣ ପକାଇନି।
ଲେଖାଟା ଚିଲ୍ଲା ନା ଏବେ?
ଲେଖା ଛିଡ଼ିଲା ହେଲା। ଭାତଟା ବାଢ଼ି ଦିଅ। ଇଏ ଧନିଆ ଟିକେ କାଟିଦିଅ।
କି ମୁଁ କାଟିନି।
ଆରେ ଧନିଆ କାଟିଲେ ତ ଉପରେ ପ୍ରୋସେସଟା ଦେଖିବାକୁ କେମିତି ଲାଗିବ। ଧନିଆ ଖାଇଲେ ଦେହକୁ ଭଲ। ଭାଇମାନେ, ଭଉଣୀମାନେ, ଦାଦାମାନେ, ପୁତୁରାମାନେ, ତମେ ଧନିଆ ଖାଅ।
ଏଟସେଟ୍ରା ଏଟସେଟ୍ରା।
ଏ ବର୍ତ୍ତମାନ ଚିନି ଅଛି।
ଚିନି। ଚିନି କମେଇ ପକେଇବେ?
ଚିନି ଟିକେ ପକେଇଲେ ଭଲ ଲାଗିବ, ବୁଝିଲେ? କଣ ପାଇଁ ପକାଅ ମୁଁ ଜାଣିନି, କିନ୍ତୁ ରୋଷେଇ କଲା ସେ ଚିନି ଟିକେ ପକଉଛନ୍ତି, ମୁଁ ଦେଖୁଛି।
ଓ ମାଗିଆ, ଆରେ ଦେଖିଲୁ କେମିତି ହେଲା? ଦେଖେ, ସାଙ୍ଗେ ସାଙ୍ଗେ ସିଝିଗଲା।
ସାଙ୍ଗେ ସାଙ୍ଗେ।
ଦେଖ।
ଏତେ ଶୀଘ୍ର ଝୁଣା ମାରୁଛୁ, ଝୁଣା।
ଝୁଣା ନା, ସତରେ ଦେଖ, ଗମାତ ନାହିଁ।
ଏଇଟା କାଲିର ହେଇଥିବ ରେ।
ନାଇଁ ରେ, ଏବାର ରେ।
କାଲିର ହେଇଥିବ।
କଣ ଭାଇ, କଣ ଭାଇ ଛାଡ଼ି?
ଏଇ କଥାଟା ଖାଲି ପକେଇବା କଥା, ଭିଉ ଆସିବ।
କହି ପକଉନୁ।
ହେଲା।
ଧନିଆ।
ଏ ଧନିଆ।
ଗାଣ୍ଡି ଦବ କନିଆ।
ଶିବରାମ।
ଶତପଥୀ। ଲେଖା ଛିଡ଼ି
ଲେଖାଟା ଛିଡେଇ ଦେଲେ।
ଲେଖା ଛିଡ଼ିଲା ଏବେ ନ୍ୟାମ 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 ନ୍ୟାମ।
ଲେଖାଟା ତ ଛିଡ଼ିଲା, ଆଉ ଛିଡ଼େଇ ଦେବି ଜାଣିଛ ନା?
ଲେଖା ଛିଡ଼ି ଯାଇଛି ଏ।
ଭଲ ପିଲାଟା।
ଆରେ ଶିବ, ଲେଖାଟା ଛିଡ଼ି ଯାଇଛି, କିଏ ଗୋଟେ ବସେଇ ଦେଇଛି।
ଛିଡ଼ିଗଲା ଆଉ ଏଇଟା କିରି ରଙ୍ଗ କାଲେ ମୁଁ ଶୁଣିକି ତା କଥା।
ରଙ୍ଗ ଦେଖିଲେ ରଙ୍ଗ ଛାଡ଼ିଯିବ ନା ଆଉ। ହଁ।
ବର୍ତ୍ତମାନ ଏବେ ତରକାରୀଟା ପୁରା ରେଡି ଉପରେ ଅଛି। ତ ବର୍ତ୍ତମାନ ଏବେ ଆମର ଭୋଜନ ପଡ଼ିବ।
ଲେଖାଟା ଛିଡ଼ି ଯାଇଛି। ଆର ଲେଖାଟା ଛିଡ଼ି ଯାଇଛି, ହେଲା କି?
ଲେଖା ଛିଡ଼ି ଯାଇଛି।
ଲେଖାଟା ଛିଡ଼ି ଯାଇଛି କମ୍ପ୍ଲିଟଲି ତ ଆଉ ଲେଖାଟା ଛିଡ଼ି ଦେଇଛି ଆଉ।
କଣ?
ଆଉ ଅଛି କି? କମ୍ପ୍ଲିଟ ତ ଲେଖାଟା ଛିଡ଼ି ଯାଇଛି ଆଉ।
ଯୋଉଟା ଦଉଛୁ ଦିଅ, ଖାଇବି।
11ଟା।
ଦିଟା ଲେଖେ ଦିଅ, ତାପରେ ଦେଖିବା।
ପରେ ଦେଖିବା ନି।
ଯାହା ବଢୁଛ ଭାଗ ରଖିବା।
ଏମିତି କଣ ଯେ ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏଁ ସେ କଥା ପୁରା ଗୋଟେ ମାତ୍ରେ ପଢ଼ିଦବ। ଏମିତି ଭାବୁଥିବ ଖାଲି ମୁଣ୍ଡ ପୁରା ବିଗିବ, ଯାହା ବି ରାଗ ରାଗ ହଉଥିବ, ପୁରା ଏଇଟା ଭାଙ୍ଗି ତୁଟିଯିବ।
ଛାତି କାଟିବ ପେଇନ।
ଛାତି କାଟିବ।
ପେଇନ।
ଭାଇ, ପେଇନ୍ ବୋଲେ ଅଲଗା ପ୍ରକାର ପେଇନ୍ ହବ, କାଟିବା କଥା ନାହିଁ। ମାଇଣ୍ଡ ବେଶୀ ପ୍ରେସର, ମାନସିକ।
ଆରେ ଖାଇସାରିଲା ପରେ ଡିସ୍କସନ୍ କରିଦେଲ, ଖାଇସାରିଲା ପରେ।
ଚାଲ, ଚାଲ, ଚାଲ।
ପେଟ କାଟିବ। ପେଟ କଣ ପାଇଁ କାଟିବ?
ମାଷ୍ଟର ଯାଇଛି, ସେ ଖୁସିରେ ଡ୍ୟାନ୍ସ କରୁଛନ୍ତି ବର୍ତ୍ତମାନ ଏବେ। ଏ ତୁ କୁଆଇଥିଲୁ କହ 2 ଦିନ ହେଲା? ଏ କର କୁଆଇଥିଲୁ? ହଁ, ତୁ ତ ମଦ ପିଇ ଶୋଇଛୁ ଏବେ। ଆରେ ହସୁ କ'ଣ? ମଦ ପିଇ ତ ଶୋଇଛୁ ଆଉ। କେତେ ଗ୍ଲାସ ପିଇଛୁ କହିଲୁ? କେତେ ଗ୍ଲାସ ପିଇଛୁ କହିଲୁ?
2-3 ଗ୍ଲାସ ପକେଇ ଦିଅ।
10 ଗ୍ଲାସ ପିଇଛୁ? ତୋର ଏଇଟା ପେଟ ନା କ'ଣ ଏଇଟାରେ?
ଏଇଟା ସିକ୍ସ ପ୍ୟାକ୍।